It's okay. ଆପଣଙ୍କର ସରି କହିବା କିଛି ଦରକାର ନାହିଁ। ଭୁଲ ଆପଣଙ୍କର ନୁହେଁ, ଆକ୍ଚୁଆଲି ଭୁଲ ମୋର। ମୁଁ ହିଁ ବହୁତ ଏକ୍ସାଇଟମେଣ୍ଟରେ ଗୋଟେ ଯାଉଥିଲି ଆଉ ଆପଣଙ୍କୁ ଦେଖି ନ ପାରିବା ଯୋଗୁଁ ହଠାତ୍ ଧକ୍କା ହେଇଗଲି।
ମୋ ପାଇଁ ଆପଣଙ୍କର ସବୁ ଗୋଲାପ ତଳେ ପଡ଼ିଗଲା। ସରି ସରି, ଠିକ୍ ଅଛି, ମୁଁ ସବୁ ଯାକ ଉଠେଇ ଦେଉଛି।
ମୁଁ ଆପଣଙ୍କର ବ୍ୟାଗ୍ ସବୁ ତଳେ ପକେଇଦେଲି, ମୁଁ ଉଠେଇ ଦେଉଛି।
ନିଅନ୍ତୁ, ଆପଣଙ୍କ ରୋଜ ନିଅନ୍ତୁ।
ଆପଣଙ୍କ bag.
Thank you.
Thank you too. Excuse me.
ହଁ, କୁହନ୍ତୁ।
କଥା କ'ଣ କି, ମୋର ଗୋଟେ ଫ୍ରେଣ୍ଡ ଅଛି ଯାହାକୁ ମୁଁ ବହୁତ ଭଲ ପାଏ। ଏବେ ମୁଁ ତାକୁ ପ୍ରପୋଜ୍ କରିବାକୁ ଯାଉଥିଲି ଆଉ ସାଙ୍ଗରେ କିଛି ଗିଫ୍ଟ ବି ଦେବାକୁ ଚାହୁଁଛି, କିନ୍ତୁ କ'ଣ ଗିଫ୍ଟ ଦେବି କିଛି ବୁଝିପାରୁନି। ଏମିତିରେ ବି ଝିଅମାନଙ୍କର କ'ଣ ଚଏସ୍ ତା ଉପରେ ମୋର ବେଶୀ ଆଇଡ଼ିଆ ନାହିଁ। ସୋ ମୋ ପାଇଁ ଗୋଟେ ଗିଫ୍ଟ ଚଏସ୍ କରି ମୋତେ ଟିକେ ସାହାଯ୍ୟ କରିବେ ପ୍ଲିଜ୍? ଆକ୍ଚୁଆଲି ଝିଅମାନଙ୍କର ପସନ୍ଦ ନାପସନ୍ଦ ଉପରେ ଗୋଟେ ଝିଅ ବହୁତ ଭଲ ଭାବେ ଜାଣିଥାଏ ନା, ସେଥିପାଇଁ।
ଦେଖନ୍ତୁ, ମୋ ପାଖରେ ଏବେ ବିଲକୁଲ ବି ସମୟ ନାହିଁ। I am sorry, so sorry.
Please please, ମୋ କଥା ଟିକେ ଶୁଣନ୍ତୁ। ଦେଖନ୍ତୁ, ମୁଁ ବୁଝିପାରୁଛି ଆପଣଙ୍କୁ ମୋ କଥା ବହୁତ ଅଜବ ଲାଗୁଥିବ, ହେଲେ ମୋ ସିଚୁଏସନ୍ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଆଜି ପ୍ରଥମ ଥର ଗୋଟେ ଝିଅକୁ ପ୍ରପୋଜ୍ କରିବାକୁ ଯାଉଛି ଆଉ ବହୁତ ନର୍ଭସ୍ ଅଛି, ବହୁତ କନଫ୍ୟୁଜ୍ ବି ଅଛି। ସେଇଥିପାଇଁ ଆପଣଙ୍କର ହେଲ୍ପ ଚାହୁଁଥିଲି। ଆପଣ ମୋତେ ବହୁତ ବୁଝିବାରେ ଲାଗୁଛନ୍ତି, ତ ସେଇଥିପାଇଁ ମୁଁ ଆପଣଙ୍କୁ କହିଲି। ପ୍ଲିଜ୍ ଟିକେ ହେଲ୍ପ କରନ୍ତୁ, ପ୍ଲିଜ୍ ପ୍ଲିଜ୍। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ମୋତେ ଏତିକି ଟିକେ ହେଲ୍ପ କରନ୍ତୁ ପ୍ଲିଜ୍। ମୁଁ ଆପଣଙ୍କୁ ବହୁତ ରିକ୍ୱେଷ୍ଟ କରୁଛି, ପ୍ଲିଜ୍।
କିନ୍ତୁ
ଆପଣଙ୍କର ବେଶୀ ସମୟ ଲାଗିବନି, ଏଇ ପାଖରେ ଗୋଟେ ଗିଫ୍ଟ ଦୋକାନ। ଆପଣ ଖାଲି ମୋ ପାଇଁ ଗୋଟେ ଗିଫ୍ଟ ଚଏସ୍ କରିଦିଅନ୍ତୁ ଆଉ ତାପରେ ଚାଲିଯାଆନ୍ତୁ। ମୁଁ ଆପଣଙ୍କର ଜମା ବି ବେଶୀ ସମୟ ନଷ୍ଟ କରିବିନି।